ଆପଣମାନଙ୍କର ଯେଉଁ ଦାବି, ତାହା ଏକ ନ୍ୟାଯ୍ୟ ଦାବି। ଏହା ପୂର୍ବରୁ ସରକାର ବିଭିନ୍ନ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ କଲେଜକୁ ସମୟ ଅନୁସାରେ ଅନୁଦାନ ଦେଇ ଆସିଛନ୍ତି। କହିବାକୁ ଗଲେ ଏହି ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ହିଁ ଓଡ଼ିଶା ଶିକ୍ଷାର ସିଂହଭାଗ ଦାୟିତ୍ୱ ବହନ କରନ୍ତି। ସେମାନେ ସେହି ଅନୁଷ୍ଠାନ ଗୁଡ଼ିକରେ ପାଠ ପଢ଼ି, ଶିକ୍ଷା ଗ୍ରହଣ କରି ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ବିଭିନ୍ନ ପଦପଦବୀରେ ଛାତ୍ରଛାତ୍ରୀମାନେ ନିୟୋଜିତ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସମସ୍ତ ଯୋଗ୍ୟତା ଥାଇ ପରିଚାଳନା ସମିତି ଦ୍ୱାରା ସେମାନେ ନିଯୁକ୍ତି ପାଇଛନ୍ତି, ଯୋଗ୍ୟ ହୋଇସାରିଲେଣି। ଅତି କମରେ 6 ବର୍ଷରୁ 17 ବର୍ଷର ଦୀର୍ଘ ଦିନ ଧରି ସେମାନେ ଖଟିଛନ୍ତି। ଯେଉଁମାନେ 2008ରୁ ଖଟିଥିଲେ, ସେମାନଙ୍କର 17 ବର୍ଷ ହୋଇସାରିଲାଣି, ବୟସର ଅପରାହ୍ନରେ ସେମାନେ ଉପନୀତ ହୋଇସାରିଲେଣି। ଆଜି ଶିକ୍ଷକ ଯେଉଁଠି ସମାଜରେ ଶ୍ରେଷ୍ଠ ସ୍ଥାନ ପାଇଥାଏ, ଆଜି ଶିକ୍ଷକ ସେଠି ରାଜରାସ୍ତାରେ ଅନୁଦାନ ପାଇଁ, ମୁଠାଏ ଦାନା ଯୋଗାଡ଼ କରିବା ପାଇଁ, ତାର ପରିବାର ପୋଷିବା ପାଇଁ ସେ ଆଜି ସଂଘର୍ଷ କରୁଛି। ଏ ଅତ୍ୟନ୍ତ ପରିତାପର ବିଷୟ, ଦୁଃଖର ବିଷୟ। ସହୃଦୟତାର ସହକାରେ ସରକାରମାନେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ନିର୍ବାଚିତ ସରକାରମାନେ ଏଇଟାକୁ ଗୁରୁତ୍ୱ ଦେବା କଥା, ଯେଉଁଥିରେ କି ଶିକ୍ଷା ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରାଯାଉଛି, ଯାହାଦ୍ୱାରା ଶିକ୍ଷା ଆଜି ସଫଳ ହୋଇପାରୁନାହିଁ। ଶିକ୍ଷାର ଅସଫଳତା ଯୋଗୁଁ ବିକାଶ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସରକାରମାନେ ଅତି କମ୍ ସେ କମ୍ ଏଇମାନଙ୍କ କଥାକୁ ବିଚାର କରିବା ଦରକାର। ଶିକ୍ଷକମାନଙ୍କୁ ରାଜରାସ୍ତାରୁ ହଟେଇ ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଗୁରୁତ୍ୱ ଦେଇ ସେମାନଙ୍କୁ ଅନୁଦାନ ଦେବା ନିହାତି ଆବଶ୍ୟକ। ସେମାନେ ସମସ୍ତ ସ୍ତରରେ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି, ଏମ୍ଏଲ୍ଏ ମାନଙ୍କ ଠାରୁ ଆରମ୍ଭ କରି, ଏମ୍ପି ମାନଙ୍କଠୁ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସେମାନେ ପହଞ୍ଚି ସାରିଲେଣି। ସେମାନେ ବିଭିନ୍ନ ଭାବରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ କୌଣସି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରିବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଏ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏ ସରକାର ଗୋଟେ ଲୋକପ୍ରିୟ ସରକାର, ତେଣୁକରି ନିଶ୍ଚିତ ଭାବରେ ଆପଣମାନଙ୍କ କଥାକୁ ସହୃଦୟତାର ସହକାରେ ବିଚାର କରିବେ ଏବଂ ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ପାଇବା ପାଇଁ, ଦୀର୍ଘ ଦିନ ଧରି ଆପଣ ଶିକ୍ଷାକୁ ଅଧ୍ୟବସାୟ ଭାବରେ ଗ୍ରହଣ କରିନେଇଛନ୍ତି। ତେଣୁକରି ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ ତମମାନଙ୍କର ଦାବିକୁ ଗ୍ରହଣ କରିବେ ଏବଂ ଅନୁଦାନ ପାଇବା ପାଇଁ ଯେଉଁ ବାଧା ଅଛି ତାକୁ ଅତିକ୍ରମ କରି ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁଦାନ ଦେବେ, ଏ ବିଶ୍ୱାସ ରହିଛି। ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏହାକୁ ସହୃଦୟତାର ସହକାରେ, ମାନବିକତାର ସହକାରେ ଏହାକୁ ବିଚାର କରନ୍ତୁ। ଧନ୍ୟବାଦ।
ମୁଁ ଉଲ୍ଲାସ ପାତ୍ର, କେଶପୁର ମୋର ଘର, ଖଲିକୋଟ ବ୍ଲକ ଅଧୀନସ୍ଥ। ମୁଁ ଦେଖୁଛି ଆମ ଅଞ୍ଚଳରେ ହେଉ, ଆମ ଓଡ଼ିଶାରେ ହେଉ, ଦୀର୍ଘଦିନ ହେଲା ପ୍ରାଇଭେଟ୍ କଲେଜ ମାନଙ୍କରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କର ପାରିବାରିକ କଣ୍ଡିସନ୍ ବହୁତ ଖରାପ, ଚଳିବାରେ ବହୁତ ଅସୁବିଧା ଭୋଗ କରୁଛନ୍ତି। କାରଣ ପ୍ରାଇଭେଟ୍ କଲେଜରେ ସ୍ୱଳ୍ପ ବେତନ ପାଉଥିବା ଯୋଗୁଁ ସେମାନେ ଏଭଳିକି ହ୍ୟାଣ୍ଡ ଟୁ ମାଉଥ୍ ମଧ୍ୟ ହେବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସରକାରଙ୍କର ବହୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଡ଼୍ ମଧ୍ୟ ଘୋଷଣା କରାଯାଉଛି। ଆଉ ବର୍ତ୍ତମାନ ସେମାନେ 2018 ଆଡ଼୍ ଯଦି ଘୋଷଣା ଯଥାଶୀଘ୍ର ହୋଇପାରିଥାନ୍ତା, ତାହେଲେ ଆର୍ଥିକ ସହାୟତା ପାଇବା ସହିତ ସେମାନଙ୍କର ପରିବାର ପ୍ରତିପୋଷଣ ହେବା ସହିତ ଶିକ୍ଷା ଉପରେ ତା'ର ସୁପ୍ରଭାବ, ଭଲ ଫଳ ପଡ଼ିଥାନ୍ତା। ସରକାରଙ୍କର ମଧ୍ୟ ବର୍ତ୍ତମାନ NEP 2020 ଘୋଷଣା କରାଯାଇଛି। ଏହାଦ୍ୱାରା ଆମର ଭାରତୀୟ ସଂସ୍କୃତି, ଆଦି ସନାତନ ଧର୍ମର ସଂସ୍କୃତି ନେଇକି ଯେଉଁଭଳି ଭାବେ ଶିକ୍ଷିତ ସମାଜଟି ଗଠନ କରାଯିବ, ଭବିଷ୍ୟତ ଗଠନ କରାଯିବ, ଦେଶ ବିଶ୍ୱଗୁରୁ ହେବାର ଯେଉଁ ସ୍ୱପ୍ନ କେତେକାଂଶରେ ସାକାର ହେଲେ ମଧ୍ୟ ଆହୁରି ଅନେକ କ୍ଷେତ୍ରରେ ପଛରେ ରହିଛି। ଏସବୁ ଯାକ କଥା ଆମେ ଉପଲବ୍ଧ କରିପାରିଥାନ୍ତେ। ଏଇ ଲୋକାଲର ମୁଁ ଆମ ପିଲାମାନେ ମଧ୍ୟ କଲେଜ ମାନଙ୍କରେ ପାଠ ପଢ଼ୁଛନ୍ତି। ଆଉ ଯେତେ ଯେଉଁଠି ଟିଚର୍ ମାନେ ଭୋକରେ ରହିକି ଆସି ପାଠ ପଢ଼ିଲେ କେତେକାଂଶରେ ପାଠ ପଢ଼ିବାରେ ସକ୍ଷମ ହୋଇପାରିବେ ଆଉ ତା'ର ଫଳ ଆମ ପିଲାମାନେ ପାଇପାରିବେ, ସେଇଟା ତ ଠିକ୍ କଥା ନୁହଁ। ତେଣୁ ସେମାନେ ସରକାର ମୋର ଅନୁରୋଧ ଯେ ସେ ତାଙ୍କୁ ଯଥାଶୀଘ୍ର 2018 ଜିଆଇ ଅର୍ଡ଼ର ଘୋଷଣା ପୂର୍ବକ ସେମାନଙ୍କର ଆର୍ଥିକ ସହାୟତା ଏବଂ ଫ୍ୟୁଚର୍ ପାଇଁ ସହଯୋଗ କଲେ ତା'ର ଫଳସ୍ୱରୂପ ଆମ ପିଲାମାନଙ୍କ ଉପରେ ପଡ଼ିଥାନ୍ତା। ଶିକ୍ଷା କ୍ଷେତ୍ରରେ ସେମାନେ ଭଲ ଶିକ୍ଷା ପାଇପାରିଥାନ୍ତେ ଆଉ ଫ୍ୟୁଚର୍ ମଧ୍ୟ ଭଲ ଗଢ଼ିବାରେ ସଫଳ ହେଇଥାନ୍ତେ। ଆଉ ଆମ ଦେଶ ତଥା ରାଜ୍ୟ ତଥା ଦେଶ ଉନ୍ନତି ହେବା ସହିତ ଆମ ଗୋଟେ ଉଚିତ ଗୋଟେ ସଭ୍ୟ ସମାଜ, ଅଗ୍ରଣୀ ଦେଶ ରୂପେ ସାରା ବିଶ୍ୱରେ ପରିଗଣିତ ହେଇପାରିଥାନ୍ତା। ଏହା ସରକାରଙ୍କ ନିକଟରେ ମୋର ନିବେଦନ ଯେ ଯଥାଶୀଘ୍ର ସେମାନଙ୍କୁ ଜିଆଇ ଅର୍ଡ଼ର 2018 ଘୋଷଣା ପୂର୍ବକ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବେ।
ଦୟନୀୟ କର ସେମାନେ ପାତାଳି କରିଦେଲେ ଚାକିରି ପାଇବ।
ସାର୍ ନମସ୍କାର। ଆମେ ଓସିନିଡ଼ିଆ ସଂଘ ତରଫରୁ ଆମର ସାରା ଓଡ଼ିଶା ସାରା ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଆ ପୂର୍ବରୁ ଆମେ 497 ଦିନ ଲୋୟର ପିଏମ୍ଜିରେ ଧାରଣା କରିଥିଲୁ ଯେ 8ରୁ ପରବର୍ତ୍ତୀ 18 ମସିହା ପର୍ଯ୍ୟନ୍ତ ସରକାରୀ ଅନୁଦାନ ଦାବିରେ ଯେତିକି କଲେଜରେ, ସରକାରୀ କଲେଜ ହେଉ କିମ୍ବା ଅଣସରକାରୀ କଲେଜ ହେଉ, ଯେତିକି ଅଧ୍ୟାପକ କର୍ମଚାରୀମାନେ ନିଯୁକ୍ତି ରହିଛନ୍ତି, ସେମାନଙ୍କର ଅନୁଦାନ ପାଇବା ପାଇଁ ଯେଉଁ ମନ୍ତବ୍ୟ କାର୍ଯ୍ୟକ୍ରମ ଜାରି ରଖିଛୁ। ଆ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1,50,000 ଦସ୍ତଖତ ଡାକ ମାଧ୍ୟମରେ ପ୍ରେରଣ କରିଥିଲୁ ଏବଂ ବହୁତ ଥର ସଂଗ୍ରାମ କରି ମଧ୍ୟ ଆମେ ରାଜରାସ୍ତାରେ ସଂଗ୍ରାମ କରି ମଧ୍ୟ ଜେଲ୍ ଯାଇଥିଲୁ। ତେଣୁ ଏ ଯେଉଁ ସରକାରଙ୍କ ଶିକ୍ଷକ ମାରଣ ନୀତି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି ତାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶା ସାରା ମନ୍ତବ୍ୟ କାର୍ଯ୍ୟକ୍ରମ ଜାରି ରଖିଛୁ। ତେଣୁ ସାର୍, ଆମେ ବର୍ତ୍ତମାନ ଖଲିକୋଟ ବ୍ଲକ ତରଫରୁ ଆପଣଙ୍କ ଠାରୁ କିଛି ମତ ମନ୍ତବ୍ୟ ନେବା ପାଇଁ ଚାହୁଁଛୁ ସଂଘ ତରଫରୁ।